ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ସାଧାରଣ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଜଳ, ଏହି ବିଷୟରେ ଆଜି ଆମେ ବିଷୟବସ୍ତୁ ଆଲୋଚନା କରିବା ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତମେମାନେ ଜାଣିଛ, ଜଳ ହେଉଛି ଆମର ଜୀବନ। ଜଳ ବିନା କେହି ବଞ୍ଚିପାରିବେନି। ତେଣୁ ଜଳର ଅନ୍ୟ ନାମ ହେଉଛି ଜୀବନ। ଆଉ ଜଳ ପ୍ରାଣୀ ଆଉ ଉଦ୍ଭିଦ ସମସ୍ତଙ୍କ ପାଇଁ ଦରକାରୀ। ଆମକୁ ଶୋଷ ଲାଗିଲେ ଆମେ କ'ଣ କରନ୍ତି? ଜଳ ପିଅନ୍ତି। କିନ୍ତୁ ସବୁ ସ୍ଥାନରେ ଯେଉଁ ଜଳ ଥାଏ, ଏଇଟା କ'ଣ ପିଇବା ଉପଯୋଗୀ କି? ଉପଯୋଗୀ ନୁହେଁ। ତ ଆସ, ଆମେ ବର୍ତ୍ତମାନ ଜଳ ବିଷୟରେ ଆଲୋଚନା କରିବା। ଜଳ ଆମର ଅତି ଦରକାରୀ ଜିନିଷ। ଜଳ ବିନା କୌଣସି ଜୀବ ବଞ୍ଚିପାରିବେ ନାହିଁ। ତେଣୁ ଜଳର ଅନ୍ୟ ନାମ ହେଉଛି ଜୀବନ। ଆମକୁ ଶୋଷ ଲାଗିଲେ ଆମେ ଜଳ ପିଉ, କିନ୍ତୁ ସବୁ ସ୍ଥାନରେ ଜଳ କ'ଣ ପିଇବା ଉପଯୋଗୀ? ଉପଯୋଗୀ ନୁହେଁ। କାହିଁକି ଉପଯୋଗୀ ନୁହେଁ? କାହିଁକି ନା ସବୁ ଜାଗାରେ ଜଳରେ କ'ଣ କିଛି ଅଦରକାରୀ ପଦାର୍ଥ ମିଶିକରି ଥାଏ। କେଉଁ ଜାଗାରେ ଗୋଳିଆ ପାଣି ଥାଏ, ଯେଉଁ ପୋଖରୀ, ନାଳ ନର୍ଦ୍ଦମା ପାଣି, ସେଗୁଡ଼ିକ କ'ଣ ତୁମେମାନେ ପିଇପାରିବ? ପିଇପାରିବ ନାହିଁ। ତୁମେମାନେ କେଉଁ ପାଣି ପିଇପାରିବ? ନଳକୂପ ପାଣି ପିଇପାରିବ, ଘରକୁ ଆସୁଥିବା ଆକ୍ୱାଗାର୍ଡ଼ର ଯେଉଁ ପ୍ୟୁରିଫାଏ ହେଇଥିବ ସେଇ ପାଣି ପିଇପାରିବ, ଫିଲ୍ଟର ହେଇଥିବା ପାଣି ପିଇପାରିବ। ଆମେ ସବୁ ଜାଗାର ପାଣି ପିଇପାରିବାନି। ସେହିପରି ସମୁଦ୍ରରେ ଥିବା ପାଣିକୁ ଆମେ ପିଇପାରିବା କି? ପିଇପାରିବା ନାହିଁ। କାହିଁକିନା ତାହା କ୍ଷାରୀୟ ବା ଲୁଣିଆ ଅଂଶ ଅଧିକ ଥାଏ। ସେଥିପାଇଁ ଆମେ ସେ ପାଣି ପିଇପାରିବା ନାହିଁ। ତ ଆମେ ବର୍ତ୍ତମାନ ପଢ଼ିବା ପାନୀୟ ଜଳ। ବର୍ଷା ଜଳ ଭୂମିରେ ପଡ଼ିବା ପୂର୍ବରୁ ବାୟୁ ମଧ୍ୟ ଦେଇ ଆସେ। ଏହି ସମୟରେ ବାୟୁରେ ଥିବା ଧୂଳି, ମଇଳା, ରୋଗ ଜୀବାଣୁ ଓ କେତେକ ଅଦରକାରୀ ବାଷ୍ପ ଜଳ ସହିତ ମିଶିଥାନ୍ତି। ତେଣୁ ପ୍ରଥମ ଅସରାଏ, ଦୁଇ ଅସରାଏ ବର୍ଷା ଜଳକୁ ପିଇବା ଆଦୌ ଉଚିତ ନୁହେଁ। ସମୁଦ୍ର ଜଳ ଲୁଣିଆ, ଏହା ମଧ୍ୟ ଆମ ପାଇଁ ପିଇବା ଅନୁପଯୋଗୀ। ହ୍ରଦ ଜଳରେ ମଧ୍ୟ ଆମ ପାଇଁ ଅଦରକାରୀ କିଛି ଲବଣ ମିଶିକରି ଥାଏ। ତେଣୁ ଏହା ପାନୀୟ ଜଳ ନୁହେଁ। ତ ଆମ ପାନୀୟ ଜଳ, କେଉଁ କେଉଁ ପାନୀୟ ଜଳ ଆମେ ପିଇବା, ତାକୁ ଆମେ ଦେଖିବା। ନଦୀ ଜଳରେ କାଦୁଅ, କାଠିକୁଟା, ମଲା ଜୀବଙ୍କ ଶରୀର ଆଦି ଅନେକ ମଇଳା ଓ ରୋଗ ଜୀବାଣୁ ମିଶିଥାଏ। ତେଣୁ ଏହା ମଧ୍ୟ ପାନୀୟ ଜଳ ନୁହେଁ। ପୋଖରୀ ଗାଡ଼ିଆର ଜଳ ସ୍ଥିର ଅଟେ। ଏଥିରେ ମଇଳା ଓ ରୋଗ ଜୀବାଣୁ ଥାଆନ୍ତି। ଏପରି ସ୍ଥିର ଜଳ ଥିବା ଉତ୍ସର ଜଳ ପିଇବା, କୌଣସି ଉତ୍ସର ଜଳ ପିଇବା ଅନୁଚିତ। ଢାଙ୍କୁଣୀ ଥିବା ଗଭୀର କୂପ ଓ ନଳକୂପ ଜଳରେ ମଇଳା ବା ରୋଗ ଜୀବାଣୁ ନଥାନ୍ତି। ତେଣୁ ଏଥିରୁ ଜଳ ନେଇ ପିଇବା, ରୋଷେଇ କରିବା ଆଦି କାମରେ ବ୍ୟବହାର କରିବା ଉଚିତ। ସହରମାନଙ୍କରେ ନଦୀ ଜଳକୁ ପରିଷ୍କାର ଓ ବୀଜାଣୁମୁକ୍ତ କରି ପାଇପ୍ ସାହାଯ୍ୟରେ ଘରମାନଙ୍କୁ ଯୋଗାଇ ଦିଆଯାଏ। ଏହି ପାଇପ୍ ଜଳ ବା ଟ୍ୟାପ୍ ଜଳ ମଧ୍ୟ ପାନୀୟ ଜଳ ଅଟେ। ତ ଏଇ ପାନୀୟ ଜଳକୁ ଆମେ ପିଇପାରିବା ନଳକୂପ ଦ୍ୱାରା ଏବଂ ଯେଉଁ ନଦୀର ଜଳକୁ ପରିଷ୍କାର ଜୀବାଣୁମୁକ୍ତ କରି ପାଇପ୍ ସାହାଯ୍ୟରେ ଘରମାନଙ୍କୁ ଯୋଗାଇ ଦିଆଯାଏ। ଏହି ପାଇପ୍ ଜଳ ବା ଟ୍ୟାପ୍ ଜଳ ମଧ୍ୟ ପାନୀୟ ଜଳ, ତାକୁ ଆମେ ପିଇପାରିବା। ଅନ୍ୟ କୌଣସି ଜଳକୁ ଆମେ ପିଇପାରିବା ନାହିଁ। ଜଳର ବିଭିନ୍ନ ଅବସ୍ଥା। ଗ୍ଲାସରେ ଖଣ୍ଡେ ବରଫ ରଖି, ବିଭିନ୍ନ ଅବସ୍ଥା କହିଲେ ଆମେ କ'ଣ ବୁଝିବା ନା, ଜଳର ହେଲା କଠିନ ଅବସ୍ଥା ଅଛି, ତରଳ ଅବସ୍ଥା ଅଛି ଆଉ ଗ୍ୟାସୀୟ ଅବସ୍ଥା ଅଛି। କଠିନ ଅବସ୍ଥା ଆମେ କାହାକୁ କହିବା? ବରଫକୁ ଆମେ କଠିନ ଅବସ୍ଥା କହିଥାଉ। ତରଳ ଅବସ୍ଥା କାହାକୁ କହିବା? ଯାହାକୁ ଆମେ ପିଇଥାଉ, ତାକୁ ଆମେ ତରଳ କହିଥାଉ। ଗ୍ୟାସୀୟ ଅବସ୍ଥା କାହାକୁ କହିବା? ଯେଉଁଟା ଆମେ ଫୁଟିଲେ ବାଷ୍ପ ହୋଇଯାଏ, ତାକୁ ଆମେ ଜଳର ଗ୍ୟାସୀୟ ଅବସ୍ଥା କହିବା। ତ ଗ୍ଲାସରେ ଖଣ୍ଡେ ବରଫ ରଖି କିଛି ସମୟ ଅପେକ୍ଷା କର। କ'ଣ ଦେଖୁଛ? କିଛି ସମୟ ପରେ ଗ୍ଲାସରେ ବରଫ ବଦଳରେ କିଛି ପାଣି ରହିଥିବାର ଦେଖିବ। ଏହି ପାଣି ଆସିଲା କେଉଁଠୁ? ତ ବର୍ତ୍ତମାନ ଗ୍ଲାସରେ ଥିବା ପାଣିକୁ ଚା କେଟିଲରେ ଢାଳି ଚୁଲିରେ ବସାଇ ଗରମ କର। କ'ଣ ଦେଖୁଛ? ବାମ୍ଫ ଉଠୁଛି ତ? ସେହି ବାମ୍ଫ ଉପରେ ଥାଳିଆଟିଏ ସାବଧାନରେ ଧରି ରଖ। ଥାଳିଆ ପଛରେ କିଛି ଜଳବିନ୍ଦୁ ଲାଗିବାର ଦେଖିବ। ଏହି ଜଳ ଆସିଲା କେଉଁଠୁ? ବରଫରେ ଜଳ ଥିଲା। ବରଫ ହାତକୁ ଟାଣ ଲାଗୁଥିଲା। ତେଣୁ ବରଫ ହେଉଛି ଜଳର କଠିନ ଅବସ୍ଥା। ଜଳ ହେଉଛି ତରଳ ଅବସ୍ଥା। ଗରମ କରିବାରୁ ଜଳ ବାମ୍ଫ ହୋଇ ଚାଲିଯିବା ସମୟରେ ଥାଳିଆରେ ଲାଗି ଥଣ୍ଡା ହୋଇ ଜଳରେ ପରିଣତ ହେଲା। ବାମ୍ଫ ହେଉଛି ଜଳର ବାଷ୍ପୀୟ ଅବସ୍ଥା। ତ ଏହା ଆମେ ପଢ଼ିଲେ। ତାପରେ ଦେଖିବା ପରବର୍ତ୍ତୀ ଆଉ କ'ଣ ଦେଇଛି ସବୁ, ଆମେ ଜଳ ବିଷୟରେ ଆଲୋଚନା କରିବା। ଜଳଚକ୍ର। ଜଳଚକ୍ର ଆମେ କ'ଣ କହିବା? ଜଳଚକ୍ର ହେଲା ଜଳ କେଉଁ କେଉଁ ଅବସ୍ଥାରେ ପୁଣି ଆମ ପାଖକୁ ଜଳ ରୂପରେ ଫେରି ଆସେ, ଆମେ ତାକୁ ସେଇ ବିଷୟରେ ଜାଣିବା। ଜଳ କିପରି ଆମ ପାଖରୁ ଯାଇ ପୁଣି ଚକ୍ର ଆକାରରେ ଘୁରି ବୁଲି ପୁଣି ସେ ଆମ ପାଖରେ ପହଞ୍ଚୁଛି। ଦେଖ, ଜଳ ସର୍ବଦା ବିଭିନ୍ନ ଅବସ୍ଥା ବା ରୂପକୁ ପରିବର୍ତ୍ତିତ ହେଉଥାଏ। ସମୁଦ୍ର, ନଦୀ, ହ୍ରଦ ଆଦି ବିଭିନ୍ନ ଜଳ ଉତ୍ସର ଜଳ ସୂର୍ଯ୍ୟ କିରଣରେ ଗରମ ହୋଇ ବାଷ୍ପ ହୋଇଥାଏ। ଅର୍ଥାତ୍ ସମୁଦ୍ର, ନଦୀ ଜଳ ଆଦି ବିଭିନ୍ନ ଜଳ ସମୁଦ୍ର, ନଦୀ, ହ୍ରଦ ଆଦି ବିଭିନ୍ନ ଜଳ ଉତ୍ସ ଜଳ ସୂର୍ଯ୍ୟ କିରଣରେ ଗରମ ହୋଇ ବାଷ୍ପ ହୋଇଥାଏ। ଏହି ଜଳୀୟ ବାଷ୍ପ ହାଲୁକା ହୋଇଥିବାରୁ ବାୟୁର ଉପରକୁ ଉଠି ମେଘ ସୃଷ୍ଟି କରେ। ସେ ମେଘରେ ଥିବା ଜଳୀୟ ବାଷ୍ପ ଅଧିକ ଥଣ୍ଡା ହେଲେ ପୁଣି ଜଳ ହୋଇ ତଳକୁ ଖସିପଡ଼େ। ଏହାକୁ ଆମେ ବର୍ଷା କହୁ। ଏହିପରି ଜଳ ବାରମ୍ବାର ବିଭିନ୍ନ ଅବସ୍ଥା ଦେଇ ଯାଇ ପୁନର୍ବାର ଜଳ ରୂପକୁ ଫେରି ଆସିବାକୁ ଆମେ ଜଳଚକ୍ର କହନ୍ତି। ଅର୍ଥ ଜଳ କ'ଣ ହୁଏ? ବର୍ଷା ରୂପରେ ଆସେ। ବର୍ଷା ରୂପରେ ଆସି ସେ ନଦୀ, ନାଳ, ସମୁଦ୍ର ସବୁଥିରେ ସେ ଜଳ ଥାଏ। ସିଏ କ'ଣ କରେ ନା, ସେଇ ଜଳ ଉପରେ ସୂର୍ଯ୍ୟ କିରଣ ପଡ଼ିଲେ ତାହା ଗରମ ହୋଇ ବାଷ୍ପ ହୋଇଯାଏ। ଏହି ଜଳୀୟ ବାଷ୍ପ ହାଲୁକା ହୋଇଥିବାରୁ ବାୟୁରେ ସେ ଉପରକୁ ଉଠିଯାଏ। ଉପରକୁ ଉଠି ମେଘ ସୃଷ୍ଟି କରେ। ପୁଣି ମେଘରେ ଜଳୀୟ ବାଷ୍ପ ଅଧିକ ଥଣ୍ଡା ହେଲେ ପୁଣି ଜଳ ହୋଇ ସେ ତଳକୁ ଖସି ପଡ଼େ। ଏହାକୁ ଆମେ ବର୍ଷା କହୁ। ତ ଏହିପରି ଜଳ ବାରମ୍ବାର ବିଭିନ୍ନ ଅବସ୍ଥାରେ ଦେଇ ଯାଇ ପୁନର୍ବାର ପୁଣି ଜଳ ରୂପକୁ ଫେରି ଆସିବାକୁ ଆମେ ଜଳଚକ୍ର କହିଥାଉ। ଆଉ ଜଳଚକ୍ର ଯୋଗୁଁ ପୃଥିବୀ ପୃଷ୍ଠରେ ଜଳ ମିଳିପାରୁଛି। ଏଇ ଦେଖ, ବର୍ଷା ଆକାରରେ ଆସିଲା, ହେଲା। ବର୍ଷା ଆକାରରେ ଜଳ ଭୂପୃଷ୍ଠରେ ଆସିଲା, ନଈରେ, ସମୁଦ୍ରରେ, ଝରଣାରେ ରହିଲା। ତ ସେଇ ଜଳ ପୁଣି କ'ଣ ହେଲା? ସୂର୍ଯ୍ୟକିରଣ ପରି ଜଳୀୟ ବାଷ୍ପ ହୋଇ ପୁଣି ଜଳୀୟ ବାଷ୍ପ ହୋଇ ମେଘ ଆକାରରେ ପୁଣି ବାଦଲ, ଏଇଭଳି ମେଘ ସୃଷ୍ଟି କଲା। ପୁଣି ଜଳକଣା ଅଧିକ ରହିଲେ ସେ ମେଘ କ'ଣ ହେଇଯିବ? ପୁଣି ବର୍ଷା କରିବ। ଏହିପରି ଭାବରେ ସେ ଗୋଟେ ଚକ୍ର ସୃଷ୍ଟି କଲା। ଏହାକୁ ଆମେ କ'ଣ କହିଥାଉ? ଜଳଚକ୍ର କହିଥାଉ। ତ ଏହା ଥିଲା ତୁମର ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ଆମେ ତୃତୀୟ ଅଧ୍ୟାୟ ଜଳ ବିଷୟରେ ଆମେ ଆଲୋଚନା କଲେ। ତ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା।